ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, ଆଜି ତ ଭାଇ ଗୋଟେ ଅଜବ ଘଟଣା ଘଟିଲା। ମୁଁ ଆପଣମାନଙ୍କ ସହ ଦେଖା କରିବାକୁ ଗୋଟେ ସୁନସାନ ରାସ୍ତାରେ ଆସୁଥିଲି। ହଠାତ୍ ଏମିତି ଲାଗିଲା ଯେମିତି ପଛରୁ କେହି ଜଣେ ମୋ କୁର୍ତ୍ତାକୁ ଟାଣିଲା ଆଉ ମୋତେ ଅଟକେଇ ଦେଲା। ମୁଁ ତ ଡରିଗଲି କି କୋଉଠି ଭୂତ ଭୂତ। କିନ୍ତୁ ପଛକୁ ବୁଲି ଦେଖିଲା ବେଳକୁ ଜଣା ପଡ଼ିଲା ମୋ କୁର୍ତ୍ତା ଗୋଟାଏ ବାଡ଼ରେ ଲାଗି ଯାଇଥିଲା। ଚାଲ ଭାଇ, ଏବେ ଦେଖା କରିବା ଆମ ମୀନା ସାଙ୍ଗରେ। ଆରେ, ମୀନା ଓ ତା ସାଙ୍ଗମାନେ ଏତେ ଉଦାସ କାହିଁ ଦେଖାଯାଉଛନ୍ତି? ଆରେ ହଁ, ଆଜି ତ ଏମାନଙ୍କର ଖୋଖୋର ମ୍ୟାଚ୍ ଥିଲା ନା। ଚାଲ ଦେଖିବା।
କଣ ମୀନା, ଆମେ ଏତେ ଭଲ ଖେଳିଲେ, ତଥାପି ହାରିଗଲେ।
ଖେଳରେ ହାରିବା ଜିତିବା ତ ଲାଗି ରହିଥାଏ ମିଲି।
ଆଜି ଯଦି ମୋନୁ ଥାନ୍ତା ନା ତ।
ମୋନୁ ଥିଲେ ଆମେ ପକ୍କା ଜିତି ଯାଇଥାନ୍ତେ।
ନିଶ୍ଚିତ ଜିତିଥାନ୍ତେ, ଖୁସିରେ ଗୀତ ଗାଇଥାନ୍ତେ।
କିନ୍ତୁ ମୋନୁ ଆସିଲାନି କାହିଁକି?
କେଜାଣି, ତାର କିଛି ଜରୁରୀ କାମ ଆସିଯାଇଥିବ ବୋଧେ।
ନା ଦୀପୁ, ନିଶ୍ଚିତ ଭାବେ କିଛି ଅଲଗା କଥା ଥିବ।
ହୁଁ, ଚାଲ ମୋନୁ ଘରକୁ ଯିବା।
ହଁ ହଁ, ଚାଲ
ଚାଲ।
ଝାଡୁ ବାବା ଝାଡୁ ବୁଲାଅ, ଜଲ୍ଦି ଜଲ୍ଦି ଭୂତ ଭଗାଅ। ଝାଡୁ ବାବା ଝାଡୁ ବୁଲାଅ, ଜଲ୍ଦି ଜଲ୍ଦି ଭୂତ ଭଗାଅ।
ଆରେ, ଏ ମୋନୁର ଘରୁ ଏମିତି କଣ ଶବ୍ଦ ଆସୁଛି?
ଶବ୍ଦ ଆସୁଛି, ସମସ୍ତଙ୍କୁ ଡରାଉଛି।
ଏ ତ ମୋନୁର ମା, ଆଉ ତାଙ୍କ ହାତରେ ଏ ବାଡି କଣ?
ମୀନା, ସୁମି, ଦୀପୁ, ତମମାନେ ଏଠି କଣ କରୁଛ?
ମାଉସୀ, ଆମେ ତ ମୋନୁକୁ ଦେଖା କରିବାକୁ।
ଘୁଞ୍ଚ ପଛକୁ, ଘୁଞ୍ଚି ଯାଅ ସମସ୍ତେ। ଝାଡୁ ବାବା ଝାଡୁ ବୁଲାଅ, ଜଲ୍ଦି ଜଲ୍ଦି ଭୂତ ଭଗାଅ। ଝାଡୁ ବାବା ଝାଡୁ ବୁଲାଅ।
ମାଉସୀ, ଆପଣ ତଳେ ବାଡ଼ିରେ ଗାର କାହିଁକି ଟାଣିଦେଲେ?
ଏ ଗାରକୁ ଡେଇଁବନି, ବୁଝିଲ? ଯାଅ ଯାଅ ଏଠୁ।
କିନ୍ତୁ କାହିଁକି?
ଏବେ ମୁଁ କିଛି ବି କହିପାରିବିନି, ତମେ ମାନେ ଯାଅ ଏଠୁ। ଝାଡୁ ବାବା ଝାଡୁ ବୁଲାଅ, ଜଲ୍ଦି ଜଲ୍ଦି ଭୂତ ଭଗାଅ। ଝାଡୁ ବାବା ଝାଡୁ ବୁଲାଅ।
କିଛି ଗଡ଼ବଡ଼ ଲାଗୁଛି।
କଣ କରିବା ମୀନା?
ଏବେ ଏଠୁ ପଳେଇବା ସୁମି, କାଲି ଯେତେବେଳେ ମୋନୁ ସ୍କୁଲ ଆସିବ ତେବେ ତାକୁ ପଚାରିବା।
ହଁ, ଏଇଟା ଠିକ ହବ।
ଦୀପୁ ଠିକ୍ ହିଁ କହିଥିଲା, କିଛି ତ ଗଡ଼ବଡ଼ ଅଛି। କାଲି ମୋନୁର ମା ଅଜବ ମନ୍ତ୍ର ପଢୁଥିଲା ଓ ଆଜି ମୋନୁ ସ୍କୁଲକୁ ବି ତ ଆସିନି। ଓ, ସେଥିପାଇଁ ମୀନା ଓ ତା ସାଙ୍ଗମାନେ ପୁଣି ମୋନୁ ଘରକୁ ଯାଉଛନ୍ତି। ଆସ ଆସ, ଆମେ ବି ଦେଖିବା।
ସେ ଦେଖେ ମୀନା, ମୋନୁର ଘର ପଛପଟୁ କେତେ ଜୋରେ ଧୂଆଁ ଉଠୁଛି।
ଚାଲ ଦେଖିକି ଆସିବା।
ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଝାଡୁ ବାବା ଦିଅ ହୁକୁମ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଝାଡୁ ବାବା ଦିଅ ହୁକୁମ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଝାଡୁ ବାବା ଦିଅ ହୁକୁମ।
ଆରେ, ଇଏ ତ ଝାଡୁ ବାବା।
କଣ ଝାଡୁ ବାବା? ଭଣ୍ଡ ତାନ୍ତ୍ରିକ ଏଇଟା।
ଆରେ ସେ ଦେଖ, ଝାଡୁ ବାବା ଯୋଉ ନିଆଁରେ ପତ୍ର ପକଉଛନ୍ତି, ତା ପାଖରେ ମୋନୁ ଛିଡା ହେଇକି କେମିତି ଥରୁଛି। ମୀନା, ମତେ ତ ବହୁତ ଡର ଲାଗିଲାଣି। ମତେ ବି, ଚାଲ ପଳେଇବା।
ଓହୋ, ମୋନୁର ମା ତ ଚୁପଚାପ ଆସି ପିଲାଙ୍କ ପଛରେ ଛିଡ଼ା ହେଇଗଲା।
ତମେ ମାନେ ସେ ଗାର କାହିଁକି ଡେଇଁଲ?
କାକି, ତମେ?
ତମକୁ କହିଥିଲି ନା କି ଏଠିକି ଆସିବନି? ଯାଅ, ଜଲ୍ଦି ଗୋଟେ ଗୋଟେ ମୁଠା ଚାଉଳ ଆଣିକି ଆସିବ, ନହେଲେ ସେ ଭୂତ ତମମାନଙ୍କୁ ବି ଛାଡିବନି।
ଭୂତ? ମାଉସୀ, ସବୁ ଠିକ ଅଛି ନା?
କଣ କହିବି ମୀନା, ପହରଦିନ ସନ୍ଧ୍ୟାରେ ମୋନୁ ବହୁତ ଜୋରରେ ଥରି ଥରି ଘରକୁ ଆସିଲା। ଦେହରେ ଯେମିତି ଜୀବନ ନଥିଲା, ମୁହଁ ପୁରା ଧଳା। ଯେତେବେଳେ ମୁଁ ପଚାରିଲି କି କୋଉଠୁ ଫେରିଲୁ, କହିଲା, ମା, ଓସ୍ତ ଗଛ ପାଖେ ଖେଳୁଥିଲି। ବାସ୍, ସେଇଠି ଓସ୍ତ ଗଛର ଭୂତ ତାକୁ ମାଡ଼ି ବସିଛି।
କଣ ଓସ୍ତ ଗଛରେ ସତରେ ଭୂତ ଅଛି କାକି?
ଆଉ ନୁହେଁ ତ କଣ? ମନେ ନାହିଁ ସେ ରମେଶ, ତାକୁ ବି ତ ଏଇ ଓସ୍ତ ଗଛରେ ଭୂତ ମାଡ଼ି ବସିଥିଲା। ତାର ବି ଭୂତ ଏଇ ଝାଡୁ ବାବା ନିଜେ ଛଡେଇଥିଲେ। ଯାଅ, ତମେ ମାନେ ସମସ୍ତେ ଗୋଟେ ଗୋଟେ ମୁଠା ଚାଉଳ ଆଣିକି ଆସ, ନହେଲେ ଏ ଭୂତ ତମକୁ ବି ମାଡ଼ି ବସିବ।
କିନ୍ତୁ ମାଉସୀ, ଆମକୁ ତ ଆମ ଦିଦି କହିଥିଲେ କି ଏ ଭୂତ ଫୂତ ସବୁ କିଛି ବି ନଥାଏ।
ଆଚ୍ଛା, ତମ ଦିଦିଙ୍କୁ କଣ ବେଶୀ ଜଣା ଅଛି? ଆଉ ଇଏ ଯୋଉ ଝାଡୁ ବାବା ହୋମ କରୁଛନ୍ତି, ଏସବୁ ବେକାର କୁହ। ଜାଣିଛ, ପୁରା 2 ବସ୍ତା ଅଟା ଆଉ ଗୋଟେ ବସ୍ତା ଚିନି ଲାଗିବ ମନୁର ଭୂତ ଛଡେଇବା ପାଇଁ।
ଆରେ ଦେଖ, ମୋନୁ ତ ଥରି ଥରି ପୁରା ଚେତାଶୂନ୍ୟ ହେଇଗଲାଣି।
ହେ ଭଗବାନ, ଏ ଭୂତ ତ ଝାଡୁ ବାବାଙ୍କ କବଳରେ ବି ଆସୁନି। ମନୁ, ମୋ ପୁଅ।
ମତେ ତ ବହୁତ ଡର ଲାଗିଲାଣି ମୀନା। ଚାଲ, ନିଜ ନିଜ ଘରକୁ ଯାଇକି ଗୋଟେ ମୁଠା ଚାଉଳ ନେଇକି ଆସିବା।
ନା ମିଲି, ମତେ ଲାଗୁଛି ଏହି ସମୟରେ ମୋନୁକୁ ଚାଉଳ ଠାରୁ ବେଶୀ ନର୍ସ ଦିଦିଙ୍କର ଆବଶ୍ୟକତା ଅଛି।
ନର୍ସ ଦିଦି?
ଜଲ୍ଦି ଚାଲ, ମୋନୁର ଅବସ୍ଥା ବହୁତ ଖରାପ ଲାଗୁଛି।
ନିଅ, ମୀନା ଓ ତା ସାଙ୍ଗମାନେ ନର୍ସ ଦିଦିଙ୍କୁ ସାଙ୍ଗରେ ନେଇ ମୋନୁର ଘର ପାଖରେ ପହଞ୍ଚିଗଲେ।
କିଏ?
ଟିକେ କବାଟ ଖୋଲନ୍ତୁ।
ନର୍ସ ଦିଦି, ଆପଣ?
ପିଲାମାନେ କହିଲେ କି ମୋନୁର ଦେହ।
ହେ ଭଗବାନ, ଏ ପିଲାମାନେ ସବୁ ଗଡ଼ବଡ଼ କରିଦେଲେ। ଏବେ ମୋ ମନୁ କେବେ ବି ଠିକ ହବନି। ଝାଡୁ ବାବା କହିଥିଲେ କି କେହି ବି ଯଦି ଏଠିକି ବିନା ଚାଉଳରେ ଆସେ ତ ଓସ୍ତ ଗଛର ଭୂତ ମୋ ମନକୁ ପୁଣି ମାଡ଼ି ବସିବ।
କଣ ମୁଁ ଟିକେ ମୋନୁକୁ ଦେଖିପାରିବି?
ସେ ଗାଧଉଛି। ମା, ମୁଣ୍ଡ ବହୁତ ବିନ୍ଧୁଛି।
ଆପଣ ତ କହୁଥିଲେ ମୋନୁ ଗାଧଉଛି।
ସେ ମାନେ ମୁଁ।
ମତେ ଟିକେ ମୋନୁକୁ ଦେଖିବାକୁ ଦିଅନ୍ତୁ। ୟାକୁ ତ ବହୁତ ଜୋରେ ଜ୍ୱର ହେଇଛି।
ଖାଲି ଜ୍ୱର ନୁହେଁ ଦିଦି, କମ୍ପ, ମୁଣ୍ଡ ବିନ୍ଧା ଆଉ ବହୁତ ଦୁର୍ବଳ ହେଇଯାଇଛି ମୋ ମନୁ।
ଏସବୁ କେବେଠାରୁ ହଉଛି ତାକୁ?
ପରଦିନରୁ, ଯେବେଠାରୁ ସେ ଓସ୍ତ ଗଛ ପାଖରୁ ଖେଳିକି ଆସିଛି ସେବେଠାରୁ। ସତ୍ୟାନାଶ ଓସ୍ତ ଗଛ ଭୂତର।
ଏ କୋଉ ଭୂତର ନୁହେଁ, ବରଂ ମ୍ୟାଲେରିଆ ମଶାର କାମ ଲାଗୁଛି।
ମ୍ୟାଲେରିଆ?
ହଁ, ଏସବୁ ମ୍ୟାଲେରିଆର ଲକ୍ଷଣ। ମତେ ମୋନୁର ରକ୍ତ ପରୀକ୍ଷା କରିବାକୁ ପଡ଼ିବ, ତେବେ ଯାଇ ଆମେ ମୋନୁର ଚିକିତ୍ସା ଆରମ୍ଭ କରିପାରିବା।
କିନ୍ତୁ ଝାଡୁ ବାବା ତ କହୁଥିଲେ।
ଦେଖନ୍ତୁ ଭଉଣୀ, କେବେ ବି ଘରେ କାହାର ଦେହ ଖରାପ ହେଲେ ପ୍ରଥମେ ଡାକ୍ତର ଦିଦି ନହେଲେ ଏଏନ୍ଏମ୍ଙ୍କ ପାଖକୁ ଯିବା କଥା, କୌଣସି ଝାଡୁ ବାବାଙ୍କ ପାଖକୁ ନୁହେଁ। ଆପଣ ଖାଲି ଜଲ୍ଦି ମୋନୁର ଚିକିତ୍ସା ଆରମ୍ଭ କରିଦିଅନ୍ତୁ, ନହେଲେ ମ୍ୟାଲେରିଆ ଜୀବନ ନେଇପାରେ। ଏ କିଛି ଔଷଧ ନିଅ, ଏହା ସାଙ୍ଗେ ସାଙ୍ଗେ ମୋନୁକୁ ପୁରା ଆରାମ ବି ଦରକାର ଅଛି। ଆଉ ହଁ, ପୁଣି କେବେ କୋଉ ଭଣ୍ଡ କଥାରେ ଆସିବେନି।
କେବେ ନୁହେଁ ନର୍ସ ଦିଦି। ସାବାସ ପିଲାମାନେ, ଆଜି ତମେମାନେ ମୋ ଆଖି ଖୋଲିଦେଲ। ଯଦି ତମେ ଠିକ ସମୟରେ ନର୍ସ ଦିଦିଙ୍କୁ ଡାକି ଆଣି ନଥାନ୍ତ ତ ଜଣା ନାହିଁ ମୋ ମନୁର କଣ ହେଇଥାନ୍ତା।
ଯଦି ଠିକ୍ ଭାବେ ଖାଦ୍ୟ ଖାଇବା ସାଙ୍ଗେ ସାଙ୍ଗେ ମୋନୁ ତାର ଔଷଧ ଠିକ୍ ସମୟରେ ଖାଇବ ଓ ପୁରା ଆରାମ କରିବ, ତେବେ ସେ ଜଲ୍ଦି ଠିକ୍ ହେଇଯିବ।
ଜଲ୍ଦି ଠିକ ହେଇଯିବ, ଖୋ ଖୋ ମ୍ୟାଚ୍ ଜିତେଇବ।
ଆଉ ଗୋଟିଏ ମାସ ପରେ।
ଇଏ, ଆମେ ଖୋ ଖୋ ମ୍ୟାଚ୍ ଜିତିଗଲେ।
ଖୋ ଖୋ ମ୍ୟାଚ୍ ଜିତିଲା, ହାରିବାର ଦିନ ଚାଲିଗଲା।
କେତେ ମଜା ଆସିଲା ନା? ମୋନୁ କେତେ ବଢିଆ ଖେଳିଲା ନା? ହଁ ନା?
ଆରେ ବା, ମୋନୁ ପାଇଁ ତ ଆମେ ଜିତି ପାରିଲୁ, ମଜା ଆସିଗଲା। ବା ମୋନୁ, ବହୁତ ଭଲ। ତୁ ତ ଗୋଟେ ମାସରେ ହିଁ ମ୍ୟାଲେରିଆ ସାଙ୍ଗେ ସାଙ୍ଗେ ସୀତାପୁରର ଦଳକୁ ବି ହରେଇ ଦେଲୁ।
ମୋନୁ ଜିନ୍ଦାବାଦ, ମୋନୁ ଜିନ୍ଦାବାଦ।
ତ ସାଙ୍ଗମାନେ, କେମିତି ଲାଗିଲା ଆଜି ମୀନା ସାଙ୍ଗରେ ମିଶିକି? ମଜା ଆସିଲା ନା?
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ତ ଚାଲ ସାଙ୍ଗମାନେ, ଦେଖିବା ଆଜି ମୀନା ଆଉ ମିଠୁ କଣ ସବୁ ନୂଆ ନୂଆ କରିସ୍ମା କରୁଛନ୍ତି।
ମନେ ରଖ, ଏହି କଥା ପଦକ କେବେ ବି ଭୁଲିଯିବନି।
ନିଜ ସ୍ୱାସ୍ଥ୍ୟକୁ କେବେ ହେଲେ ଅବହେଳା କରିବନି।
ଭାଇ ବାহ, କେତେ ସୁନ୍ଦର ଗୀତ ଲେଖିଛନ୍ତି ମୀନା ଆଉ ମିଠୁ। ଏବେ ଚାଲନ୍ତୁ ଶୁଣିବା ଗୋଟେ ମଜାଦାର ଗୀତ।
ମନେ ରଖ ଏଇ କଥା ପଦକ, କେବେ ବି ଭୁଲିବନି। ନିଜ ସ୍ୱାସ୍ଥ୍ୟକୁ କେବେ ହେଲେ ଅବହେଳା କରିବନି।
ମନେ ରଖ ଏଇ କଥା ପଦକ, କେବେ ବି ଭୁଲିବନି। ନିଜ ସ୍ୱାସ୍ଥ୍ୟକୁ କେବେ ହେଲେ ଅବହେଳା କରିବନି।
ରାତି ପାହିଲା ବିଛଣା ଛାଡ଼,
ଆଉ ଶୁଅନା ବିଛଣା ଛାଡ଼।
ଉଠ ସଅଳ, ଅଳସ ଛାଡ଼ି ବାହାରେ ଯାଇ ଖେଳ ଦୌଡ଼। ରାତି ପାହିଲା ବିଛଣା ଛାଡ଼,
ଆଉ ଶୁଅନା ବିଛଣା ଛାଡ଼।
ଉଠ ସଅଳ, ଅଳସ ଛାଡ଼ି ବାହାରେ ଯାଇ ଖେଳ ଦୌଡ଼। ଆଖି ଖୋଲିଲେ ନିଦ ଭାଙ୍ଗିଲେ ଆଉ ଶୋଇବନି।
ହଁ, ଆଖି ଖୋଲିଲେ ନିଦ ଭାଙ୍ଗିଲେ ଆଉ ଶୋଇବନି।
ନିଜ ସ୍ୱାସ୍ଥ୍ୟକୁ କେବେ ହେଲେ ଅବହେଳା କରିବନି। ନିଜ ସ୍ୱାସ୍ଥ୍ୟକୁ କେବେ ହେଲେ ଅବହେଳା କରିବନି।
ଭଲ ଖାଅ, ଭଲ ପିଅ, ସ୍ୱାସ୍ଥ୍ୟ ହିଁ ଆମ ସମ୍ପତ୍ତି। ଭଲ ମନ୍ଦ ବାଛି ନିଅ, ମିଠୁ ମୀନା କହିଛନ୍ତି। ଭଲ ଖାଅ, ଭଲ ପିଅ, ସ୍ୱାସ୍ଥ୍ୟ ହିଁ ଆମ ସମ୍ପତ୍ତି। ଭଲ ମନ୍ଦ ବାଛି ନିଅ, ମିଠୁ ମୀନା କହିଛନ୍ତି। କୁ ଅଭ୍ୟାସ କୁସଙ୍ଗରେ କେବେ ପଡ଼ିବନି।
ଆରେ କୁ ଅଭ୍ୟାସ କୁସଙ୍ଗରେ କେବେ ପଡ଼ିବନି। ନିଜ ସ୍ୱାସ୍ଥ୍ୟକୁ କେବେ ହେଲେ ଅବହେଳା କରିବନି। ନିଜ ସ୍ୱାସ୍ଥ୍ୟକୁ କେବେ ହେଲେ ଅବହେଳା କରିବନି। ସ୍ୱାସ୍ଥ୍ୟ ହିଁ ଆମ ସମ୍ପତ୍ତି, ସ୍ୱାସ୍ଥ୍ୟ ହିଁ ଆମ ଜୀବନ। ସ୍ୱାସ୍ଥ୍ୟ ନାହିଁ ତ କିଛି ବି ନାହିଁ, ହୀନ ଯେତେ ଧନମାନ। ସ୍ୱାସ୍ଥ୍ୟ ନାହିଁ ତ କିଛି ବି ନାହିଁ, ହୀନ ଯେତେ ଧନମାନ।
ସ୍ୱାସ୍ଥ୍ୟ ହିଁ ଆମ ଜୀବନ।
ଗୀତ ତ ବହୁତ ବଢିଆ ଥିଲା। ଏବେ ସମୟ ହେଇଯାଇଛି ଖେଳର। ଆସ ଦେଖିବା ମୀନାଙ୍କ ଟିଚର ଦିଦି ଆଜି ତାଙ୍କ ଶ୍ରେଣୀରେ ପିଲାମାନଙ୍କୁ କି କି ନୂଆ ଖେଳ ଖେଳାଉଛନ୍ତି।
ଆଚ୍ଛା ପିଲାମାନେ, ଆଜି ଆମେ ଖେଳିବା ଗୋଲକ ଧନ୍ଦା।
ବହୁତ ମଜା ଆସିବ।
ପ୍ରଥମ କଡ଼ି, ଚାରିଟା ଗୋଡ଼ ଅଛି ତାର।
ହାତୀ, ମଇଁଷି,
ଛେଳି, ଗାଈ।
ଆରେ ଆରେ, ପ୍ରଥମେ ପୁରାଟା ତ ଶୁଣିନିଅ। ମୂଳରୁ କହୁଛି। ପ୍ରଥମ କଡ଼ି, ଚାରିଟା ଗୋଡ଼ ଅଛି ଏହାର। ଦ୍ୱିତୀୟ କଡ଼ି, ତେଢ଼ା ମେଢ଼ା ଚୁଟି ଅଛି ତାର।
ମୁକେଶ ଭାଇ।
ମୁକେଶ ଭାଇ ସେ କିଏ?
ମୋ ମାମୁଙ୍କ ପୁଅ, ସହରରେ ରୁହନ୍ତି। ମୁକେଶ ଭାଇଙ୍କର ତେଢା ମେଢା ଚୁଟି। ମାଇଁ ସବୁବେଳେ ତାଙ୍କୁ ଚୁଟି କାଟିବାକୁ କହୁଥାନ୍ତି।
ଆଚ୍ଛା, ଆଉ ତମ ମୁକେଶ ଭାଇଙ୍କର ଚାରିଟା ଗୋଡ଼ ଅଛି?
ତୃତୀୟ କଡ଼ି କୁହନ୍ତୁ ନା ଦିଦି।
ତୃତୀୟ କଡ଼ି ହେଲା, ବସିବାର ଅଛି ତ ୟାକୁ ଶୁଆଇ ଦିଅ, ନିଦ ଆସିବନି ବିନା ଏହାର। ପୁଣି କହୁଛି, ଚାରିଟା ଗୋଡ଼ ଅଛି ଏହାର, ତେଢ଼ା ମେଢ଼ା ଚୁଟି ଅଛି ଏହାର, ବସିବାକୁ ଅଛି ତ ୟାକୁ ଶୁଆଇ ଦିଅ, ନିଦ ଆସିବନି ବିନା ଏହାର।
ଖଟିଆ।
ବିଲକୁଲ ଠିକ ଉତ୍ତର, ସାବାସ ରାନୀ। ତ ମଜା ଆସିଲା ନା ପିଲାମାନେ?
ହଁ ଦିଦି, ବହୁତ ମଜା ଆସିଲା।
ଆପଣମାନଙ୍କୁ ବି ମଜା ଆସିଲା ନା? ତେବେ ଠିକ ଅଛି, ପୁଣି ଦେଖାହବ ଏକ ନୂଆ କାହାଣୀ, ନୂଆ ଗୀତ, ନୂଆ ଖେଳ ସାଙ୍ଗରେ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଅ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।